অবস্থায় নাই, অবস্থায় নাই। কি করে এই ছোট শিশুটাকে নিয়ে আসবে একা একা?
ବାପା କୁଆଡ଼େ ଗଲେ ମା? ବାପା କେତେବେଳେ ଆସିବେ? ସେ କୁଆଡ଼େ ଯାଇଛନ୍ତି? ପ୍ରତ୍ୟେକ ଥର ନିଦରୁ ଉଠିବା ପରେ ସମାନ ପ୍ରଶ୍ନ ପଚାରୁଛି 3 ବର୍ଷର କୁନି ପୁଅ। କିନ୍ତୁ ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ ମା ପାଖରେ। କେମିତି ବା କହିବ ନିଜ ଛୁଆକୁ କି ତା ବାପା ଆଉ କେବେ ବି ଫେରିବେନି, ସେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆମେ କହୁଛୁ କଶ୍ମୀର ପହଲଗାମର ଆକ୍ରମଣରେ ମୃତ୍ୟୁବରଣ କରିଥିବା କୋଲକାତାର ବାସିନ୍ଦା ବିତନ ଅଧିକାରୀଙ୍କ ବିଷୟରେ। 3.5 ବର୍ଷର ଛୁଆ ଆଗରେ ବାପା ବିତନ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ଆମେରିକାରୁ ନିଜ ଦେଶକୁ ଛୁଟିରେ ଆସିଥିଲେ ବୁଲିବା ପାଇଁ। ହେଲେ ସେ ମଜାମସ୍ତି ଏମିତି ଭୟଙ୍କର ରୂପ ନେବ, ତାହା ହୁଏତ ଏ ପରିବାର ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ମୂଳତଃ ପଶ୍ଚିମବଙ୍ଗର ବାସିନ୍ଦା ଏହି ପରିବାର କିଛି ବର୍ଷ ପୂର୍ବେ ସ୍ଥାୟୀ ଭାବରେ ଫ୍ଲୋରିଡାରେ ରହୁଥିଲେ। ବିତନ ଟିସିଏସ୍ରେ ଚାକିରି କରିଥିଲେ। ସେ ଏପ୍ରିଲ 8 ତାରିଖ ଦିନ ସମ୍ପର୍କୀୟମାନଙ୍କୁ ଭେଟିବା ପାଇଁ କୋଲକାତା ଆସିଥିଲେ ଏବଂ ଏହି ଆକ୍ରମଣ ସମୟରେ ସେ ପରିବାର ସହିତ କଶ୍ମୀରରେ ଛୁଟି କଟାଉଥିଲେ, ଯାହା ପରେ ଛାରଖାର ହୋଇଯାଇଛି ଏକ ପରିବାର। ବିତନଙ୍କ ସ୍ତ୍ରୀ ସୋହିଣୀ ଏକ ସାକ୍ଷାତକାରରେ ଆକ୍ରମଣର ଭୟଙ୍କର ଅନୁଭୂତି ସେୟାର କରିଛନ୍ତି। ସେ କହିଛନ୍ତି, ପହଲଗାମରେ ବୁଲୁଥିବା ସମୟରେ ଏହି ଆତଙ୍କୀମାନେ ଆସି ପ୍ରଥମେ ପୁରୁଷମାନଙ୍କୁ ଅଲଗା କରିଦେଇଥିଲେ, ଯାହା ପରେ ସେମାନଙ୍କୁ ଧର୍ମ ପଚାରିଥିଲେ। ତାପରେ ହିନ୍ଦୁମାନଙ୍କୁ ଜଣ ଜଣ କରି ଗୁଳି କରିବା ଆରମ୍ଭ କଲେ। ସ୍ତ୍ରୀ ଓ 3 ବର୍ଷର ଛୁଆ ଆଗରେ ବିତନକୁ ମାରି ଦେଇଥିଲେ ଆତଙ୍କବାଦୀ। ସେ କହିଛନ୍ତି, ମୋ ଛୁଆର ଆଖି ସାମ୍ନାରେ ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଏବେ ଜଣେ ମା ନିଜ 3 ବର୍ଷର ଅବୋଧ ଛୁଆକୁ କିପରି ବୁଝାଇବ ଯେ ତା ବାପା ସବୁଦିନ ପାଇଁ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି? ସତରେ ଅତି ହୃଦୟ ବିଦାରକ ଏ ଘଟଣା। ଅନ୍ୟପଟେ ପୁଅକୁ ହରାଇ ପାଗଳ ପ୍ରାୟ ହେଉଛନ୍ତି ବିତନଙ୍କ ବୃଦ୍ଧ ବାପା ମା। ବିତନ କେବଳ ଜଣେ ଭଲ ସ୍ୱାମୀ ଏବଂ ପିତା ନଥିଲେ, ବରଂ ବିଦେଶରେ ରହିବା ପରେ ମଧ୍ୟ ସେ ତାଙ୍କ ବୃଦ୍ଧ ଏବଂ ଅସୁସ୍ଥ ପିତାମାତାଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ତାଙ୍କ ବାପା ବୀରେଶ୍ୱର ଅଧିକାରୀ ଏବଂ ମା ମାୟା ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନେକ ଦିନ ହେବ ଖରାପ ରହିଥିଲା। ବିତନ ତାଙ୍କ ଚିକିତ୍ସା ପାଇଁ ବିଦେଶରୁ ଟଙ୍କା ପଠାଉଥିଲେ, ଯେମିତିକି ତାଙ୍କର ଔଷଧ ଏବଂ ଚିକିତ୍ସା ଭଲ ଭାବରେ ହୋଇପାରିବ। ସେ ବିଦେଶରେ ରହି ମଧ୍ୟ ନିଜ ବାପା ମାଙ୍କୁ କେବେ ବି ତାଙ୍କର ଅନୁପସ୍ଥିତି ଅନୁଭବ କରାଇନଥିଲେ।
লাস্ট বার তো বাংলাতে পয়লা বৈশাখ বলতে, বাবা মা শুভ নববর্ষে তোমরা প্রণাম নেবে, এইটাই বলেছে। তারপরে ওই ইয়ের নেশা, ঘুরবার নেশা, দুর্দান্ত নেশা ছিল। হ্যাঁ, তারপরে ইয়েতে ও চলে গেল, কি বলে, বৈষ্ণবঘাটা। ওখানে গিয়ে ওয়াইফকে নিয়ে আর ছেলেকে নিয়ে কাশ্মীরে গেল চলে। চলে যাওয়ার পরেই তো শুনলাম আগামী, হ্যাঁ, আগামীকাল ছিল যে রিটার্ন। এই আর কি, শুনছি আগামীকাল রিটার্ন করবে, কিন্তু কোথায় আর তো করতে পারেনি। কখনো ইমাজিন করা যায় না, কোনো ভাবাই যায় না যে এরকম চলবে, চলতে পারে। এবং এখনো এইরকম আছে তীর্থতে। হ্যাঁ, ওখানে গেছে ঘুরতে, ভ্রমণ করতে, খুব ভালো লাগে সবাই বলে। আর খুব ভালো লাগাটাই এই অবস্থা।
মা বাবা, তোমরা কেমন আছো? নববর্ষের প্রণাম নেবে, তোমরা ভালো থাকবে। আমিও বললাম, বাবা, আমাদের থেকে তোমার উপর আশীর্বাদ, তুমি সুস্থ থেকো, দীর্ঘায়ু তোমার কামনা করছি। এই তো দীর্ঘায়ু হয়ে গেল। অবস্থায় নাই, অবস্থায় নাই। কি করে এই ছোট শিশুটাকে নিয়ে আসবে একা একা, 3.5 বছর বাচ্চা।
ଏବେ କେବଳ ନ୍ୟାୟ ଚାହୁଁଛନ୍ତି ବିତନଙ୍କ ପତ୍ନୀ ସୋହିନୀ। ଖାଲି ନିଜ ସ୍ୱାମୀଙ୍କ ପାଇଁ ନୁହେଁ, ବରଂ ସେହିଦିନ ପ୍ରାଣ ହରାଇଥିବା ପ୍ରତ୍ୟେକ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ପାଇଁ।
ଅନ୍ୟପଟେ ତୃଣମୂଳ କଂଗ୍ରେସ ନେତା କୁନାଲ ଘୋଷ ମଧ୍ୟ ପୀଡ଼ିତାଙ୍କ ପରିବାର ପକ୍ଷ ନେଇଥିଲେ ଏବଂ ନ୍ୟାୟ ପାଇଁ ସୋସିଆଲ ମିଡିଆରେ ଏକ ସାର୍ବଜନୀନ ଆବେଦନ କରିଥିଲେ। ଏହି ପରିବାରକୁ କ୍ଷତିପୂରଣ ଦେବା ସମୟରେ ବିତନଙ୍କ ପିତାମାତାଙ୍କ ଅବସ୍ଥା ବିଚାର କରିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପୁଅର ମୃତ୍ୟୁ ପରେ ଏବେ ଆହୁରି ଅସହାୟ ହୋଇପଡ଼ିଛନ୍ତି ବିତନଙ୍କ ବାପା ମା ଏବଂ ସ୍ତ୍ରୀ ଛୁଆ। ଏପଟେ କୁନି ପୁଅକୁ କିପରି ସମ୍ଭାଳିବେ ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିତନଙ୍କ ପତ୍ନୀ ସୋହିନୀ। ଏହି ଘଟଣା ପାଇଁ ଏବେ ସମଗ୍ର ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି। Bureau report, K News Odisha.